ଦେଖନ୍ତୁ, ଅଂଶୁମାନ ୟା ପୂର୍ବ ଟର୍ମରେ ବିଧାୟକ ଥିଲେ ଏବଂ ନଳିନୀ ମହାନ୍ତିଙ୍କର ପୁଅ ଭାବରେ ରାଜନଗର କନଷ୍ଟିଚୁଏନ୍ସିରେ ତାଙ୍କର ପ୍ରଭାବ ରହିଛି ଏବଂ କଂଗ୍ରେସରେ ଯେଉଁ ଅଳ୍ପ କିଛି ନେତା, ଯେଉଁମାନଙ୍କୁ ଆପଣ କହିପାରିବେ ଯେ ଯେଉଁମାନଙ୍କର ନିଜର କନଷ୍ଟିଚୁଏନ୍ସି ରହିଛି, ସେମାନଙ୍କ ଭିତରେ ଅଂଶୁମାନ ଅନ୍ୟତମ। ତେଣୁ ଅଂଶୁମାନ ଦଳ ଛାଡ଼ିବାଟା ନିହାତି ଭାବରେ କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା। ସେମିତି ନିହାର ମହାନନ୍ଦ, ଅତାବିରାର ପୂର୍ବତନ ବିଧାୟକ, ସିଏ ମଧ୍ୟ ଦଳ ଛାଡ଼ିଛନ୍ତି। ତା ପୂର୍ବରୁ ଗୋଟେ କଥା ହେଉଛି, ଠିକ୍ ଅଛି, ଗଙ୍ଗା ଇଏ ଆପଣଙ୍କର ଗମାଙ୍ଗ ପରିବାର ଫେରିଛନ୍ତି, ଜୟରାମ ପାଙ୍ଗି ଦଳକୁ ଆସିଛନ୍ତି। ଯିବା ଆସିବା ରାଜନୀତିରେ ହୁଏ। ନିର୍ବାଚନ ପାଖେଇକିରି ଆସିଲେ ସେଇଟା ଅଧିକ ହୁଏ, କାରଣ ଟିକେଟ୍ କେଉଁଠି ମିଳିବ। ସବୁ ରାଜନେତାମାନଙ୍କର ବର୍ତ୍ତମାନ ଗୋଟିଏ ଆଶା ଯେ ଟିକେଟ୍ କେଉଁଠୁ ମିଳିବ, ଟିକେଟ୍ କିଏ ଦେବ। ଯେଉଁ ଦଳରୁ ଟିକେଟ୍ ମିଳିବାର ସମ୍ଭାବନା ଅଧିକ, ସେଇ ଦଳକୁ ନେତାମାନେ ଯିବା ପାଇଁ ଚାହାନ୍ତି। ଯେମିତି ଆମେ ଦେଖୁଛୁ ମହାରାଷ୍ଟ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର, ସିଏ ଯାଉଛନ୍ତି, ବିଜେପିକୁ ଯାଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ବିଜେପି ରାଜ୍ୟସଭା ଟିକେଟ୍ ଦେଉଛି। ତେଣୁ ଏ ଯେଉଁ ଲେନଦେନ ପଲିଟିକ୍ସରେ କେଉଁ ନେତା କେଉଁଠିକି ଯିବେ, ସେଇଟା ବଡ଼ କଥା ନୁହଁ। ଏବଂ ଅଂଶୁମାନ ମହାନ୍ତି ଗତ କିଛି ବର୍ଷ ଧରିକିରି ସେ ବି ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ଥିଲେ ଏବଂ ତାଙ୍କର କର୍ମୀ ବି ଗୋଟେ ସ୍ଥିତିରେ ଥିଲେ ଯେ ସେମାନେ କ'ଣ କରିବେ ବାସ୍ତବରେ। କାରଣ କଂଗ୍ରେସ ଯେଉଁ ପ୍ରକାରର ସମର୍ଥନ ଦେବା କଥା ସ୍ଥାନୀୟ ନେତାମାନଙ୍କୁ, ସେଭଳିଆ ସମର୍ଥନ ଦେବା ଅବସ୍ଥାରେ ନାହିଁ। କଂଗ୍ରେସ ନା ମୋରାଲ ସପୋର୍ଟ ଦେଇପାରୁଛି, ନା ଫିନାନ୍ସିଆଲ ସପୋର୍ଟ ଦେଇପାରୁଛି, ନା ଅର୍ଗାନାଇଜେସନାଲ ସପୋର୍ଟ ଦେଇପାରୁଛି। ଜାତୀୟ ସ୍ତରରେ କଂଗ୍ରେସର ଯେଉଁ ଅଭିବୃଦ୍ଧି ଆମେ ଦେଖିଥିଲେ କର୍ଣ୍ଣାଟକ ନିର୍ବାଚନ ପରେ, ସେଇଟା ରାଜସ୍ଥାନ, ମଧ୍ୟପ୍ରଦେଶ ନିର୍ବାଚନ ପରେ ସେଇଟା ଟିକେ ଦବିଗଲା। ଯଦିଓ ମାନେ ବର୍ତ୍ତମାନ ସ୍ଥିତି କିଛି କହିହେବ ନାହିଁ, କାରଣ ଧରନ୍ତୁ 2 ସପ୍ତାହ ପୂର୍ବରୁ ରାମ ମନ୍ଦିରକୁ ନେଇକରି ଯେଉଁ ପ୍ରକାର ହାୱା ତିଆରି ହେଇଥିଲା, ଗତ କିଛି ଦିନ ଭିତରେ ପୁଣି ସେଇ ଯେଉଁ କୃଷକ ଆନ୍ଦୋଳନ ଏବଂ ଆଜି ସୁପ୍ରିମକୋର୍ଟଙ୍କର ଯେଉଁ ଜଜମେଣ୍ଟ ଆସିଛି ଇଲେକ୍ଟୋରାଲ ବଣ୍ଡ, ତାକୁ ଦେଖିଲା ପରେ ଲାଗୁନାହିଁ ଯେ ବିଜେପି ପାଇଁ ଏକଦମ ଗୋଟେ ସହଜ ସ୍ଥିତି ଅଛି। ବିଜେପି ପାଇଁ ଟଫ୍ ଚ୍ୟାଲେଞ୍ଜ ବି ଅଛି। ତ ତାରି ଭିତରେ ଓଡ଼ିଶାରେ କଂଗ୍ରେସର ସ୍ଥିତି ସୁଧରିବା ପାଇଁ କ'ଣ କରିବା ଦରକାର? ଆପଣ ନେତାମାନଙ୍କୁ ଅଟକାଇ ପାରିବେ ନାହିଁ। କଂଗ୍ରେସ ପାଖରେ ସେତିକି ସାମର୍ଥ୍ୟ ନାହିଁ ଯେ ନେତାମାନଙ୍କୁ ସେମାନେ ଅଟକେଇ ପାରିବେ। ଯେଉଁମାନେ ଆମ୍ବିସିୟସ୍ ନେତା ଯେଉଁମାନେ, ସେମାନଙ୍କୁ ଅଟକେଇବା ସହଜ ନୁହଁ। କିନ୍ତୁ କଂଗ୍ରେସ ନିଜର ସଂଗଠନକୁ କେତେ ଆଗକୁ ନେଇପାରିବ, କେତେ ସ୍ଥିରତା ଦେଇପାରିବ, ଯେଉଁ କର୍ମୀମାନେ ଏବେ ମଧ୍ୟ ଦଳର ଆଦର୍ଶ ସହିତ ଅଛନ୍ତି ସେମାନଙ୍କୁ ଯୋଡ଼ିକରି ରଖିବା ପାଇଁ କଂଗ୍ରେସର ଗୋଟେ ସୁଚିନ୍ତିତ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଦରକାର। ସେଇଟା ଓଡ଼ିଶା କଂଗ୍ରେସ ନେତୃତ୍ୱ ତିଆରି କରିପାରୁନାହିଁ। ଯେ 2024 ଆଉ 15 କି 20 ଦିନ ଭିତରେ ତ କଂଗ୍ରେସର ସ୍ଥିତି ସୁଧୁରିଯିବ ନାହିଁ। ନିଜର କେଡ଼ରକୁ ପ୍ରଥମେ ସମ୍ଭାଳିକି ରଖୁ ଯେ ଆଉ ଡ୍ୟାମେଜ୍ ନ ହେବା ଦରକାର। ଅଂଶୁମାନ ମହାନ୍ତି ଗଲେ, ନିହାର ମହାନନ୍ଦ ଗଲେ, କିଛି ବିଧାୟକ ଗୋଡ଼ ଟେକିକିରି ବସୁଛନ୍ତି ବୋଲି ଶୁଣାଯାଉଛି। ସେମାନଙ୍କର ନାଁ ମୁଁ କହୁନାହିଁ, କିନ୍ତୁ କିଛି ବିଧାୟକ ବିଜେଡ଼ି କ୍ୟାମ୍ପରେ ଅଛନ୍ତି, କିଛି ବିଧାୟକ ବିଜେଡ଼ି କ୍ୟାମ୍ପରେ ଅଛନ୍ତି, ବିଜେପି କ୍ୟାମ୍ପରେ ନେଗୋସିଏସନ୍ ଚାଲିଛି। ତେଣୁ ସେମାନଙ୍କୁ ମଧ୍ୟ କେମିତି ରଖାଯିବ, ସେଥିପାଇଁ ଦଳ ଗୋଟେ ଷ୍ଟ୍ରାଟେଜି ତିଆରି କରିବାର ଦରକାର ଏବଂ ପିସିସି ସଭାପତିଙ୍କର ପବ୍ଲିକ୍ ଆକ୍ଟିଭିଟିଜ୍ ମଧ୍ୟ ବଢ଼ିବା ଦରକାର ଯେ ଆପଣ କେବଳ ସେଇ ଯେଉଁ ପୁରୁଣା ପାରମ୍ପରିକ ଶୈଳୀରେ ନିଜର ସଂଗଠନ କରିପାରିବେ ନାହିଁ। ଆଉଟ୍ ଅଫ୍ ବକ୍ସ ଚିନ୍ତା କରିବାକୁ ପଡ଼ିବ। ଅଧିକରୁ ଅଧିକ ନିଜ ମତ ମନ୍ତବ୍ୟ ଲୋକଙ୍କ ପାଖକୁ ନେବାକୁ ପଡ଼ିବ। କଂଗ୍ରେସର ବାର୍ତ୍ତା କିଏ ନେବ ମୋତେ କହୁନାହାନ୍ତି ଯେ କଂଗ୍ରେସର ମେସେଜିଂଟା କେଉଁ ସୂତ୍ରରେ ଅଛି? ସୋସିଆଲ ମିଡ଼ିଆରେ କଂଗ୍ରେସର ପ୍ରେଜେନ୍ସ କେତେ, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ କଂଗ୍ରେସର ପ୍ରେଜେନ୍ସ କେତେ, ପବ୍ଲିକ୍ ଲାଇଫ୍ରେ କଂଗ୍ରେସର ପ୍ରେଜେନ୍ସ କେତେ, ଏସବୁକୁ ଆକଳନ କରିକିରି ଦଳ ଭିତରେ ସେମାନେ ଚେଷ୍ଟା କରିବା କଥା। ଆମେ ବାହାରୁ ଥାଇକିରି କହୁଛୁ, ମାନେ ଆମେ ବାହାରୁ ଥାଇକି ତାଙ୍କୁ ପରାମର୍ଶ ଦେଇପାରିବୁ କି କହିପାରିବୁ ଯେ ଏଇଟା କଂଗ୍ରେସ କରିବା କଥା। କିନ୍ତୁ କଂଗ୍ରେସ ନେତୃତ୍ୱ ଯଦି ନିଜେ ସେଟାକୁ ନ କରିବ, ତାହେଲେ ଏମିତି ହେବ, ନିହାର ମହାନନ୍ଦ ଚାଲିଗଲେ, ଅଂଶୁମାନ ମହାନ୍ତି ଚାଲିଗଲେ, କାଲି ଆଉ କିଛି ନେତା ଚାଲିଯିବେ ଏବଂ କଂଗ୍ରେସ କେବଳ ଆମେ ପୁଣି ଉଠିବୁ, ଆମେ ପୁଣି ଜାଗିବୁ ଏଇ କଥା କହିକିରି ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥାରେ ରହିବ। ଅନ୍ତତଃ ଆଜି ସମୟ ଆସିଛି ଯେ କଂଗ୍ରେସ ନିଜକୁ ସୁଧାରିକରି ଦଳକୁ ଦ୍ୱିତୀୟ ସ୍ଥାନକୁ ଆଣିବା ପାଇଁ ପ୍ରଥମେ ଉଦ୍ୟମ କରିବା ଦରକାର। ନାଇଁ, ପ୍ରେସ୍ ମିଟ୍ ଏବଂ ପ୍ରେସ୍ ରିଲିଜ୍ର ରାଜନୀତି ସରିଯାଇଛି। ସେଇଟା କଂଗ୍ରେସକୁ ମୁଁ ବାରମ୍ବାର ବହୁ ସମୟରେ ଏ କଥା ବିଭିନ୍ନ ପ୍ଲାଟଫର୍ମରେ କଥା କହିଛି ଯେ ପ୍ରେସ୍ ରିଲିଜ୍ ଆଉ ପ୍ରେସ୍ କନଫରେନ୍ସର ରାଜନୀତି ଆଉ ନାହିଁ। ଆପଣଙ୍କୁ ପ୍ରତି କ୍ଷେତ୍ରରେ ଆପଣଙ୍କର ପ୍ରସଙ୍ଗ, ଆପଣଙ୍କର ମତ ଦେବାକୁ ପଡ଼ିବ। ପିସିସି ପ୍ରେସିଡେଣ୍ଟଙ୍କର ଟ୍ୱିଟର ହ୍ୟାଣ୍ଡେଲ୍ ଆପଣ ଦେଖନ୍ତୁ, ଦିନକୁ କଂଗ୍ରେସ ନେତାମାନେ କେତେ ଟ୍ୱିଟ୍ କରୁଛନ୍ତି, ଦିନକୁ କଂଗ୍ରେସ ନେତାମାନଙ୍କର କେତେ ଫେସବୁକ୍ ପୋଷ୍ଟିଂ ଆସୁଛି, କଂଗ୍ରେସ ନେତାମାନଙ୍କର ଫଲୋଅର୍ସମାନଙ୍କର ସଂଖ୍ୟା କେତେ।
କେମିତି ଆପଣ you do not have, absolutely you do not have a social media strategy. ଆପଣଙ୍କର ଗୋଟେ ସୋସିଆଲ ମିଡ଼ିଆ ସେଲ୍ ଅଛି, ସୋସିଆଲ ମିଡ଼ିଆ ସେଲ୍ ତାର କାମ କରୁଛି, କିନ୍ତୁ is that enough? ଯେ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁ 50-100 ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ସେମାନଙ୍କର ଭୂମିକା ଏ କ୍ଷେତ୍ରରେ କ'ଣ? ସେମାନେ କ'ଣ କରୁଛନ୍ତି? ନିରଞ୍ଜନ ବାବୁଙ୍କର ହ୍ୟାଣ୍ଡେଲ୍ ଦେଖିଲେ ଆପଣ ଲାଗିବ ଯେ ସେ କରୁନାହାନ୍ତି, ତାଙ୍କ ନାଁରେ ଆଉ ଜଣେ କେହି କରୁଛି। ଅନ୍ତତଃ ଏଇସବୁ ଜିନିଷ ଆପଣଙ୍କର, ଆପଣ ଗୋଟେ ମତ ମନ୍ତବ୍ୟ ରଖିବା ପ୍ରସଙ୍ଗରେ ନେଇକରି ସରକାରକୁ ପ୍ରଶ୍ନ ପଚାରିବା, ସରକାରକୁ ଘେରିବା। ବିଜେପି ଆପଣଙ୍କର ପ୍ରାଇମ୍ ଏନିମି କିଏ? ରାଜ୍ୟରେ ବିଜେଡ଼ି, କେନ୍ଦ୍ରରେ ବିଜେପି। ବିଶେଷ କରି ମୋଦି ସରକାରକୁ ଟାର୍ଗେଟ୍ କରିବା ପାଇଁ ଯେଉଁ ପ୍ରକାରର ରଣନୀତି ପ୍ରସ୍ତୁତ କରିବା ଦରକାର ଏବଂ ପଶ୍ଚିମ ଓଡ଼ିଶା ଏବଂ କେବିକେ ଅଞ୍ଚଳ, ଯେଉଁଠି କଂଗ୍ରେସର ସ୍ଥିତି ଆଜି ମଧ୍ୟ ମଜବୁତ ଅଛି, ସଂଗଠନ ଆଜି ମଧ୍ୟ ମଜବୁତ ଅଛି, ସେଠି ବିଜେପି ଆଗକୁ ବଢ଼ୁଛି। There must be a strategy ଯେଉଁଥିରେ ବିଜେପିକୁ କେବିକେ ଅଞ୍ଚଳରେ କଡ଼ା ଟକ୍କର ଦେବାର ଶକ୍ତି ଆଜି ମଧ୍ୟ କଂଗ୍ରେସ ପାଖରେ ଅଛି। କଂଗ୍ରେସ ସେ ଶକ୍ତିର ଉପଯୋଗ କରୁନାହିଁ। ଆପଣଙ୍କର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଏଇସବୁ ଲୋକସଭା କ୍ଷେତ୍ରରେ କଂଗ୍ରେସର ଶକ୍ତି ଆଜି ମଧ୍ୟ ବିଜେଡ଼ିଠୁ ଅଧିକ। ସେଇ ଶକ୍ତିକୁ ବିନିଯୋଗ କରିବା ପାଇଁ ଯେଉଁ ପ୍ରକାର ରଣନୀତି ଦରକାର, ସେ ପ୍ରକାର ରଣନୀତି କଂଗ୍ରେସ ଆପଣାଉ ନାହିଁ, ଯାହାଫଳରେ କଂଗ୍ରେସର ସ୍ଥିତି ଦୁର୍ବଳରୁ ଦୁର୍ବଳ ହୋଇ ଚାଲିଛି।